ଜୟ ଜଗନ୍ନାଥ। ବର୍ତ୍ତମାନ ତ ଏଠି ବାଇଗଣ ପଦା ଆମର ଟିକେ ପଳେଇ ଆସିଛି ବୁଲିବା ପାଇଁ। ସକାଳ ସନ୍ଧ୍ୟାରେ ବୁଲା ହେଉଛି। ଆଉ ବାଇଗଣ ତ ଫୁଲ କଷି ହେଲାଣି, ଦୁଇଥର ଟିକେ ଖାଇଲୁଣି। ଆପଣମାନେ ସେତେବେଳେ ଦେଖିଥିଲେ କେତେ କେତେ। ଏବେ ଏଠି ଏଇଗୁଡ଼ା ଗୋଟେ ରୋଗ ଧରୁଛି, ଏଇଟା ଝାଉଁଳା ରୋଗ, ମରିଯାଉଛି ଅଗ ଗୁଡ଼ାକ। ଏ ଦେଖନ୍ତୁ, ଅଗରାକ ମରିଯାଉଛି। ଯେହେତୁ ଏତେଥର ଔଷଧ ପକା ହେଲାଣି, ଆମେ ପକାଉଛେ କାଙ୍କୁଡ଼ିଆ ପୋକ ଔଷଧ ପକାଉଛେ, ଏ ଔଷଧ ଆଣା ହେଇନି କି ଡଙ୍କି ପୋକ ବି ଔଷଧ। ଏଇଠି ଦେଖୁନ କେତେ ଝାଉଁଳି ଗଲାଣି। ଆଉ ଦେଖିବା, ଔଷଧ ଟିକେ ଆଣିବା ତା ପାଇଁ, ଡଙ୍କି ପୋକ ପାଇଁ କି ଔଷଧ ପଡ଼ିବ। ଗୋଟେ ଘାସ ହେଇଯାଇଛି, ଏଭଳି ହେଇଛି। ଆଉ ଏମିତି ତ ଚାଲିଛି ଆମର ସଂସ୍ଥା ବାଡ଼ି। ଆଉ କ'ଣ କରିବା, ବିଲବାଡ଼ି ତ ଚାଲିଛି ଚାଷବାସ। ଚାଷବାସ କହୁଛି, ବଛା ବଛି ଚାଲିଛି, ପିଡ଼ିଆ ପକା ସରିଲାଣି। ଆଉ ଭେଣ୍ଡି ବି ତିନିଥର ଚାରିଥର ନେଇ ଖାଇଲାଣି। କମ୍ କମ୍ ଭେଣ୍ଡି, ଏ 500 400 ଏଇଭଳିଆ। ଝୁଡ଼ଙ୍ଗ ଏବେ ଫୁଲ କଷି ହେଉଛି ଏଠି। ଏଇ ଗୋଟେ ଭେଣ୍ଡି ହେଇଛି ବର୍ତ୍ତମାନ, ଏ ବି ଖାଇଲା ଭଳି ହେଇଗଲାଣି। ଆଉ ଏପଟେ କେତେଟା ହେଇଛି, ଆଜି ସକାଳୁ ନେଇଥିଲା ବୋଧେ ତୋଳି। ଏଇ ଘଣ୍ଟେ 5ଟା ଏମିତି ବାହାରୁଛି। ଆଉ ସେଠି ଖାଇବା ଖାଇବା ଭଳିଆ ହେଉଛି। ଏଠି ଝୁଡ଼ଙ୍ଗ ତ ଏବେ ଫୁଲ କଷି ହେଉଛି, ଫୁଲ କଷି ହେଇ ଫଳ ବି ହେଲାଣି। ଅନୁକୂଳ ହେଇନି ଝୁଡ଼ଙ୍ଗ, ମୁଦି ଝୁଡ଼ଙ୍ଗ ଲାଗିଛି ତ। ଏଇଠୁ କେତେଟା ନେଇଛନ୍ତି ଦେଖନ୍ତୁ ଏମିତିଆ। ଆଉ ଜହ୍ନି ତ ଫୁଲ କଷି, ଫୁଲ ଏବେ ହେଉଛି, କଷି ପଡ଼ିନି। ହଁ, ପଡ଼ିଲାଣି ସେଇଠି କଷି। ଆଉ କ'ଣ, ଏଇଠି ଜହ୍ନି ବର୍ତ୍ତମାନ କଷି ପଡ଼ିଲାଣି ଏଇଠି। ଆଉ ନମସ୍କାର ଭାଇ ଭଉଣୀମାନେ, ମୋର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ମୋ ଚ୍ୟାନେଲ୍ ନାଁ ହେଲା @PrahladPradhan9750। ଏଇ ନମ୍ବରରେ ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ପିଆଜ ଟିକେ ବି ତଳେ ପଡ଼ିଛି ଚାରା, ପିଆଜ ଚାରା ଟିକେ ପକାଇ ଦେଇଛି। ଗୁଆଁର ବି ଯେହେତୁ ଗୁଆଁର ଟିକେ ଟିକେ ହେଇଛି, ଆଉ ସେସବୁ ନାହିଁ, ମରିଗଲା କେତେ ଗଛ। ଆଉ ଝୁଡ଼ଙ୍ଗ ତ ଫୁଲ କଷି ଆରମ୍ଭ। ଗୁଡ୍ ମର୍ଣ୍ଣିଂ। ହାଏ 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 ହାଏ, ଏମିତି ଟିକେ ଫଳ ଟିକେ ହେଲେ ଆଗ୍ରହ ଲାଗିବ। ହାଏ, ହେ, ୟାକୁ ନାଗିଗଲାଣି, ରୋଗ ହେଇଗଲାଣି, ମାନେ ଜଉ ଧରିଦେଲାଣି। ତାକୁ ଟିକେ ଔଷଧ ଟିକେ ପକେଇଲେ ହୁଅନ୍ତା ଯେ, ଦେଖିବା। ଆଉ ବଢ଼ିଆ ଡଙ୍କେଇକି ହେଇଛି, ହେବ। ଆଉ ବିରି ତ ଆମର ଏବେ ବିରି ହେଲାଣି। ଆଉ ଜାଲେ ଆମେ ପୂର୍ଣ୍ଣମୀ ଦିନ ବୁଣିଥିଲୁ ନା, ରାକ୍ଷୀ ପୂର୍ଣ୍ଣିମା ଦିନ ପୋଳା ବୁଣା ହେଲା ବିରିଟା। ଟିକେ ଡକେଇକି ଏଠି ଫୁଲ କଷି ବାଇଗଣଟା ଏତିକି ହେଇଛି। ଆଉ ଏଠି ଏବେ ବର୍ତ୍ତମାନ ଝାଙ୍କ ଦେଇଛି, ଝାଙ୍କ ଦେଲାଣି, ମାନେ ଝାଙ୍କିଲାଣି ଗଛଟାକୁ। ଆଉ ଏଭଳି ଚାଲିଛି। ଆଉ ଫସଲ ବାଡ଼ି ତ ଏଇଭଳିଆ। ଆଉ ଚଷା ଲୋକ ନା ଯେହେତୁ, ଧାନ ତ ଆମର ଏଠି କୋଉପଟେ କେମିତି ଟିକେ କଳା ଦେଖାଯାଉଛି, କେଉଁଠି ଖାଲି ଏମିତି ଦେଖାଯାଉଛି। ଧାନଟା ଏ ବର୍ଷ ଟିକେ ବାଗ ଧଇଲାନି। ଏଠି ହେଇ ବିଲଗୁଡ଼ା ଟିକେ ଏମିତି ଧରିଛି। ଆଉ ଏଭଳି ଏଠି ଝୁଡ଼ଙ୍ଗଟା ଭଲ ମାଳିଛି, ବଳୁଆଟା ଯେହେତୁ ଟିକେ ଭଲ ମାଳିଛି। ଆଉ କୋଶଳା ଶାଗ ପକା ହେଇଥିଲା, ଚାରିଆଡ଼େ ପକା ହେଇଥିଲା, ହେଲାନି। ଏତିକ ଟିକେ ଏଇଠି କେମିତି ରହିଯାଇଥିଲା ଯେ ଏତିକ ଦେଇଛି। ଆଉ ଏରା ମାନେ କ'ଣ ବିହନ ରଖାହେବ। ଆଉ ଏଭଳି କଷି ଗୁଡ଼ାକ ତୋଳା ହେଇଛି କ'ଣ ଜାଣି ନାହିଁ ତ କାଇଁ ଦେଖାହେବନି। ଗୋଟେ ଗୋଟେ କଷି ଏଇଠି ଅଛି, ସେ କଷି ପଡ଼ୁଛି। ଆଉ ବାଇଗଣ ତ ନାହିଁ ବାରିରେ, ଆଉ କ'ଣ ନେଇଛନ୍ତି ବୋଧେ, କେତେଟା ଥିଲା ଯେ। ଆଉ ସେଠି କଷି ପଡ଼ୁଛି, ଏଇଠି କଷି, ଏଇଠି ଗୋଟେ କଷି ପଡ଼ିଛି, ନେଇନାହାନ୍ତି ବୋଧେ ଏଇଠି। ହାଏ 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 ହାଏ, ଜୋର ବାଇଗଣ ଫଳେ, ଯେତେ ପରିଶ୍ରମ କରି ମୁଁ ଲଗେଇଛି ନା। ଏଟା ସାଧା ବାଇଗଣଟା, ଆଉ ସବୁ ତ କଣ୍ଟା ବାଇଗଣ। କ'ଣ କଣ୍ଟା ବାଇଗଣ ଭାରି ସ୍ୱାଦ ଯେହେତୁ, ଖାଇବ ମାନେ ପାଟିରୁ ଛାଡ଼ିବନି। ରୋଗ ହେଇଯାଉଛି ଦେଖନ୍ତୁ, ଦେଖ ଟିକେ, ଏଇଟା ଗୋଟେ ମରିଗଲାଣି। କ'ଣ କରାଯିବ? ହଉ, ଏଇଠି ଏଇଟା ଗୋଟେ ଔଷଧରେ ପକା ଟିକେ ବାଇଗଣଟେ ହେଇଛି। ଏଇଠି ଗୋଟେ ବାଇଗଣ, ଏଇଠି ଗୋଟେ ଦୁଇ ତିନିଟା ଖଣ୍ଡେ ଫଳିଛି ଟିକି ମିକିକି। ଆଉ ଏଭଳି ଏଇଠି ଗୋଟେ କେତେଟା ଫଳିଛି, ଫଳ କଷି ଆରମ୍ଭ ହେଲାଣି। ଆଉ କ'ଣ ବହରିଆ ହେଇନି ସେମିତି। ଆଉ ହଉ, ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିକେ ଆଗକୁ ଆଗକୁ ଟିକେ ଭଲ ପାଇବା ଟିକେ ଦେଲେ ମଣିଷ ଟିକେ ଆଗକୁ ଆଗକୁ ବଢ଼ିବ। ନହେଲେ ବ୍ଲଗ୍ ବଢ଼ିବାକୁ ତ ଇଚ୍ଛା ହେଉନି।
ହଉ, ଏଇଠି ତ ଏଇଠି ଗୋଟେ ମରିଗଲାଣି। ଭଲ ଗଛଟା ହେଇଥିଲା, ଏଇଟା ଭାଙ୍ଗି ଛିଡ଼େଇଦେବା। ଡଙ୍କିରୁ କିନା ମାରିଦେଇଛି ଡଙ୍କି ପୋକରା। ଆଉ ଦେଖୁନାହାନ୍ତି ଡଙ୍କି ପୋକରାକ। ଏଇଟା ଭଲ କିନି ଯାଉଥିଲା ନା, ପୁରା ବଢ଼ିଆ ସେ ଯାଉଥିଲା। କ'ଣ କରାଯିବ? ଆଉ ଡଙ୍କି ପୋକ ଧରିଛନ୍ତି, ଯେଉଁ କାଙ୍କେଡ଼ିଆ ପୋକ। କାଙ୍କେଡ଼ିଆ ପୋକ ଔଷଧ ବି ଚାରିଥର ପକେଇଲେଣି ନା। ମେଣ୍ଡିଟା ଗୋଟେ ଏମିତି ହେଇଛି। ହଉ, ଯାହା ବି ହଉ, ଆଉ କ'ଣ କରାଯିବ? ଚଷା ପିଲା ପରା। ଏଇଭଳି କର୍ମ କରିବା କଥା, ଆଉ କ'ଣ? ଭଗବାନ ଯାହା ଫଳ ଦେବେ। ଆଉ ମଣିଷ କର୍ମ କରିଛି, ଫଳ ଯାହା ଭଗବାନ ଦେବେ। ଆଉ ହଁ, ହଉ, ଏମିତି ରହିଲି। ଆଉ ହେଇପଟେ ଯିବି ଟିକେ ଆର ବିରି ପଦା ଟିକେ ବୁଲେଇକି ଦେଖିବି ଆପଣମାନଙ୍କୁ। ଆଉ ଏବେ ଯାଇଥିଲା ଧାନ କିଣିକି ଏବେ ଆସୁଛି। ଆଉ 2 ଦିନ ଛୁଟି ଅଛି। ଗୋଟେ ଜଣଙ୍କ ସୁଧଘର ଆଜି ଯେ ତାଙ୍କର ସେଠି କାମ ହେଇପାରିଲାନି, ଆଉ ସେ 2 ଦିନ ଛୁଟି କରିଛି। କାଲି ବର୍ଷା ହେଲା, ଆଉ ଏମିତି ହେଇକି 2 ଦିନ ଛୁଟି। ଆଉ ମେଜିଆ ହେବ 2 ଦିନ ଖଣ୍ଡେ ଯେ, ଆଉ ମେଜିଆ ତାଙ୍କର କୋଠ ଘର ହେଇପାରୁନି। ଏମିତିଆ କଥା, ଆଉ କ'ଣ? ହଁ, ହଉ। ଆଉ ଏଇଟା ଆମର ତ ଧାନ ଗୋଟେ ଗୋଟେ ଜାଗା ହେଇଗଲେ ଖୋଲା ମେଲା ହେଇଯାଇଛି, ସେଇଟା ବି ଜାଗା ହେଲାନି। ସେଇଠି ହେଇପଟେ ଦୁମ୍ବ ହେଇ ଭଲ ଧାନଟି ହେଇଛି। ଏମିତି ଆଉ କ'ଣ? ସବୁ ଜାଗା ସମାନ ଧାନ ନା। ଏଇଠି ଏଇ ବିଲଟା, ଆର ବିଲଟା, ତାର ବିଲଟା, ଏମିତି ଆଉ ଚାଷ ଚାଲିଛି। ଆଉ କ'ଣ କରିବା? ଜୀବନ ତ ହିଁ ଚଷା ଜୀବନ। କର୍ମ କର ଚଷ, ଜୟ ଯବାନ ଜୟ କିଷାନ। କିଷାନ ସିନା ଇନକମ୍ କଲେ ସାରା ଓଡ଼ିଶାବାସୀ ବା ବିଶ୍ୱ ବଞ୍ଚିବ, ଭାରତବାସୀ ଖାଇବେ। ଆଉ ଯବାନମାନେ ଦେଶକୁ ରକ୍ଷା କରିବେ ଜଗିକିରି। ଦେଶକୁ ଠିକରେ ଜଗା ରକ୍ଷା କଲେ ଦେଶ ଚାଲିବ। ବାହାର ଲୋକ ଆକ୍ରମଣ ଯେମିତି ନ କରିପାରିବେ, ଫ୍ରି ଶାସନ ଭଳିଆ ଯେମିତି ନ ହେଇପାରିବ, ଏଭଳି ଆଉ। ହଉ, ଘାସ କେମିତି ହେଇଛି? ହାୟ ହାୟ ଘାସ, ବା ବାରେ ଘାସ। ହଳ ଥାନ୍ତା ଓ ଆଣିକି ଛାଡ଼ିଦେଲେ ଖାଇଦିଅନ୍ତେ ପୁରା। ଏଭଳିଆ ଘାସ ହେଇଛି। ଆଉ ଛତୁ ତ କାହିଁ କେଉଁଠି ମୁଁ ଦେଖୁନି। ଡେଲି ଦେଖୁଛି। ଏଇ ଯାହା ଛତୁ ଫୁଟିବା କଥା, ଏଠି ଥରେ ଫୁଟିଥିଲା ଯେ ଦୁଇ ଚାରିଟା କଢ଼ ନେଇଥିଲି, ଆଉ କାହିଁ ଫୁଟିନି। ଆଉ ତା ସିଜିନ୍ଟା ହେଇନି ବୋଧେ। ତଥାପି ଟିକେ ଉଣ୍ଡି ଦେବା, କାଳେ ହେଇଥିବ ବୋଧେ। ଗଣେଶ ପୂଜା ପରେ ପରେ ଫୁଟିବା କଥା। ଆଉ ଗୋଟେ ଦଶହରାଟି ଫୁଟେ, ଏଇଟା ଦଶହରାଟି ଫୁଟେ ବୋଧେ। ହଁ, ଏ ନଟିଟା ଫୁଟେ ଯେ ନା, ଏଇଟା କଢ଼ ଫଢ଼ ହେବା କଥା। କିଛି ତ କାହିଁ ଜଣାପଡ଼ୁନି। ଛତୁ ଖାଇବ ବୋଲିକି ଜଙ୍ଗଲ ପାହାଡ଼ ବୁଲିବ। ଏଇଟା ଏମିତି କଢ଼ ହେଇକି ରହିବା କଥା। ଛତୁ ଯଦି ହେଇଥାନ୍ତା, ପୁରା କଢ଼ ହେଇକି ରହିଥାନ୍ତା। ହଉ ହଉ, ହେଇନି ତ, ତା ସମୟ ହେଲେ ହେବ। ଆଉ ଛତୁର ଗୋଟେ ବାସ୍ନା ଗୋଟେ ବାହାରିବ। ଆପଣମାନେ ଯାଉଥିବେ ବାଟରେ, ଛତୁ ଗୋଟେ ବାସ୍ନା ବାହାରିବ, ନାଇଁ ଛତୁ ଫୁଟିଛି ଗୋଟେ ବାସ୍ନା ଗୋଟେ ବାହାରିବ, ଜଣାପଡ଼ିବ। ସେଠୁ ଆପଣ ଯିବେ ଆଉ ଦେଖିବେ, ଫୁଟିଥିବ ଆଉ ତୋଳିବେ। ଆଉ ନାଡ଼ ଛତୁ ନାଳିଆ ନାଳିଆ ଲାଗେ, କଢ଼ କଢ଼ ହେଇଥିବ, ଫୁଟିଗଲା ବେଶ ଛତା ଭଳିଆ ହେଇଯିବ। ହଉ, ରହିଲି ଆଉ।